ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆଉ ଆପଣମାନେ ଦେଖୁଛନ୍ତି ଆମ YouTube channel The Farm Enterprise। ଦର୍ଶକ ବନ୍ଧୁ, ଆମ ପାଖରେ ବର୍ତ୍ତମାନ 5 ମାସରୁ ତଳକୁ ଫିମେଲ୍ ଆମେ ବୁକିଂ ପାଇଁ ଓପନ୍ କରିଛୁ। ଯେଉଁ ଚାଷୀ ଭାଇମାନେ ଫିମେଲ୍ ନେବା ପାଇଁକା ସବୁବେଳେ ଇଚ୍ଛା କରନ୍ତି ଆମ ଫାର୍ମରୁ ଯେ କ୍ରସ୍ ବ୍ରିଡ୍ ଫିମେଲ୍ ନେଇକି ସେମାନେ କାମ କରିବା ପାଇଁ ଚାହୁଁଛନ୍ତି, ଆଉ ଆମେ ଓପନ୍ କରିଛୁ ଆମର ସ୍ଲଟ୍ ବୁକିଂ। ଆପଣମାନେ ଫାର୍ମକୁ ଆସିକି ଆଉ ଫିମେଲ୍ ଚଏସ୍ କରିକିନା ବୁକିଂ କରିକି ନେଇପାରିବେ। ଆଉ ମିନିମମ୍ ଅର୍ଡ଼ର ଆପଣଙ୍କୁ 10 ପିସ୍ ରଖିବାକୁ ପଡ଼ିବ। 10 ପିସ୍ ଫିମେଲ୍ ଆମେ ଦେଇପାରିବୁ। ଏବଂ ଏଥିସହିତ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଏ ଯେଉଁ ଫିମେଲ୍ ଅଛନ୍ତି, ଫିମେଲ୍ରେ 50% କ୍ୱାଲିଟି ବୋୟର ଅଛନ୍ତି ବା ଯାହାକୁ ଆମେ କହୁ 50% ଓଡ଼ିଶା ବୋୟର ଅଛନ୍ତି ଏବଂ ତା ସହିତ 75%ର ଓଡ଼ିଶା ବୋୟର ଅଛନ୍ତି। 50%ର ରେଟ୍ ଅଲଗା ରହିବ, 75%ର ରେଟ୍ ମଧ୍ୟ ଅଲଗା ରହିବ। ଯେଉଁ ଚାଷୀ ଭାଇମାନେ 10 ପିସ୍ ବଲ୍କ ଅର୍ଡ଼ର ନେବେ ବା ବଲ୍କ ଅର୍ଡ଼ର କରିବେ ଆଉ ଫୁଲ୍ ପେମେଣ୍ଟ ଆଡ଼ଭାନ୍ସ କରିବେ, ସେମାନଙ୍କୁ ଆମେ ଗୋଟେ ଫିମେଲ୍ ଆମ ତରଫରୁ ଫ୍ରିରେ ଆମେ ତାଙ୍କୁ ଦେବୁ। ଏଇ ଅଫର୍ଟା ଆମେ କଣ୍ଟିନ୍ୟୁ କରୁଛୁ ଏବେ ବି ମଧ୍ୟ। ଆଉ କେମିତି ଲାଗୁଛି ଫିମେଲ୍ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହିଁବି ଏ ଫିମେଲ୍ ମାନଙ୍କର କ୍ୱାଲିଟି ଆଉ ବାକି ସବୁ ଡିଟେଲ୍ସ ଡାଟା ଉପରେ। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଖାସ କରିକି କ୍ରସ୍ ବ୍ରିଡ଼ିଂରେ ଆଉ କାମ କରିବା ପାଇଁ ଇଚ୍ଛା କରିଛନ୍ତି ଏବଂ ମିଟ୍ ପାଇଁକା କାମ କରିବାକୁ ଚାହୁଁଛନ୍ତି, ତ ଏଇ ଯେଉଁ ଫିମେଲ୍ ଆପଣ ଦେଖୁଛନ୍ତି, ଏ ଫିମେଲ୍କୁ ଯଦି ଆପଣ ଗୋଟେ ଭଲ କ୍ୱାଲିଟିର ଆଫ୍ରିକାନ୍ ବୋୟର ସହିତ କ୍ରସ୍ କରାଉଛନ୍ତି, ତାହେଲେ ଏମାନଙ୍କର ଯେଉଁ ଛୁଆ ବାହାରିବେ, ସେମାନେ ଗୋଟେ ବର୍ଷରେ ଅତି କମ୍ରେ 40 କେଜି ଓଜନ ବଢ଼ିବେ। ଆମର ଯାହା ବି କିଛି ନ୍ୟାଚୁରାଲ୍ ଫିଡ୍ ଅଛି, ଯେମିତି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଫାର୍ମରେ ଆମେ କିଛି ଆମ୍ବ ଡାଳ କଟିଂ କରିଥିଲୁ। ତ ଆମର ଛୁଆମାନେ ବର୍ତ୍ତମାନ ଆମ୍ବ ଡାଳକୁ ମଧ୍ୟ ଦେଖନ୍ତୁ ଆଗ୍ରହର ସହିତ ଖାଉଛନ୍ତି। ବହୁତ ଜଣ ଚାଷୀ ଭାଇ ବା ଦର୍ଶକ ବନ୍ଧୁ ପଚାରନ୍ତି, ଭାଇ, ଆପଣ ତ ଷ୍ଟଲ୍ ଫିଡ୍ରେ କାମ କରୁଛନ୍ତି, ଆପଣଙ୍କ ଛେଳି ଖାଏ କ'ଣ? କହି ରଖିବାକୁ ଚାହିଁବି ଯେ ଆମେ ଷ୍ଟଲ୍ ଫିଡ୍ରେ କାମ କରୁଛୁ because ଆମର ବ୍ରିଡ଼ିଂ ଫାର୍ମ ଆଉ ଆମେ ବାୟୋସିକ୍ୟୁରିଟି ମେଣ୍ଟେନ୍ କରୁଛୁ, ଆନିମଲ୍ ହେଲ୍ଥ ମେଣ୍ଟେନ୍ କରୁଛୁ, ଯାହାଫଳରେ କି ବ୍ରିଡ଼ିଂଟା 100% ଏଫିସିଏନ୍ସିରେ କରିହେବ, ଯେଉଁଥିପାଇଁକା କି ଆମେ ବୈଜ୍ଞାନିକ ପଦ୍ଧତିରେ ବ୍ୟବହାର କରିକି କରୁଛୁ। କିନ୍ତୁ ଆମର ଯେଉଁ ଫିଡ଼ିଂ ରହିଛି, ସେଗୁଡ଼ାକ ଆପଣଙ୍କ ଘରେ ଯାହା ଖାଦ୍ୟ ଅଛି, ଆମ୍ବ, ପଣସ, ବର, ଓସ୍ତ, ନିମ୍ବ, ଯାହା ପତ୍ର ଅଛି, ତାକୁ ଆମେ ମଧ୍ୟ ଖାଇବାକୁ ଦେଉଛୁ। ଏବଂ ଏଥିସହିତ ଆମେ ମୁଗ, ବିରି, କୋଳଥ, ହରଡ଼, ଚଣାର ବୋତି ଦେଉଛୁ। ତା ସହିତ ଆମେ ଯେଉଁ କମର୍ସିଆଲ ଫିଡ଼୍ ଆସୁଛି, ଦାନା ମିଶ୍ରଣ, ମକା, ପିଡ଼ିଆ, ଚୋକଡ଼, ଚୁନି, ତାକୁ ମଧ୍ୟ ଖାଇବାକୁ ଦେଉଛୁ। ଏବଂ ତା ସହିତ ପ୍ରପର ପରିମାଣର ଯାହା ବି କିଛି ମିନେରାଲ୍ସ, ଭିଟାମିନ୍ସ ଆଉ ସପ୍ଲିମେଣ୍ଟର ଆବଶ୍ୟକତା ରହିଛି, ସେ ଜିନିଷ ମଧ୍ୟ ଆମେ ପ୍ରପରଲି ତାଙ୍କୁ ଦେଉଛୁ, ଯାହାଫଳରେ କି ତାଙ୍କ ଶରୀରର ଗଠନ ଠିକ୍ ହେବ। ଯେଉଁ ମାତୃତ୍ୱ ଯାହା ବି କିଛି ତାଙ୍କ ଶରୀରରେ, ଯେମିତିକି ୟୁଟେରସ୍ ଡେଭଲପମେଣ୍ଟ, ତାଙ୍କର ଶରୀର ଠିକ୍ ପ୍ରପର ଗ୍ରୋଥ୍ କଲେ ଯାହାଫଳରେ କି ସେ ମା ହେବା ପାଇଁକା ଯୋଗ୍ୟ ହେବ, ସେଥିପାଇଁକା ଆମେ ଯାହା ଆବଶ୍ୟକତା ରହିଛି ସବୁ ଜିନିଷକୁ କରାଉଛୁ। ଟାଇମ୍ ଟୁ ଟାଇମ୍ ଆମେ କୃମି ଔଷଧ ଖାଇବାକୁ ଦେଉଛୁ ବା ଡିୱର୍ମିଂ କରାଉଛୁ। ଏବଂ ତା ସହିତ ମରଣାତ୍ମକ ରୋଗ ଯେଉଁ ସବୁ ରହିଛି, ET, PPR, goat pox, FMD, ସବୁଯାକ ଭ୍ୟାକ୍ସିନ୍ ମଧ୍ୟ ଆମେ ଟାଇମ୍ ଟୁ ଟାଇମ୍ କମ୍ପ୍ଲିଟ୍ କରୁଛୁ। ଏ ଛୁଆମାନଙ୍କର ଅଲରେଡ଼ି ଇଟି ଆଉ PPR vaccine complete ହେଇଯାଇଛି। ବର୍ତ୍ତମାନ ଆମେ 2-4 ଦିନ ଭିତରେ ୟାଙ୍କର FMD, ତାପରେ ଗୋଟ୍ ପକ୍ସ ମଧ୍ୟ କମ୍ପ୍ଲିଟ୍ କରିଦେବୁ। ତ ଆମେ କମ୍ ସେ କମ୍ 20 କେଜି ଉପରେ, 20ରୁ 25 କେଜି ଭିତରେ ଆମର ଡେଲିଭରି ୱେଟ୍ ରହିଛି। ଆଉ ପ୍ରାଇସ୍ ଜାଣିବା ପାଇଁକା ଆପଣମାନେ ଆମକୁ ନମ୍ବର ଡିସପ୍ଲେ ହେଉଛି, କଲ୍ କରନ୍ତୁ। ଆଉ ସବୁଠୁ ବେଟର୍ ଜିନିଷ ମୁଁ କହି ରଖିବାକୁ ଚାହିଁବି, ଆପଣମାନେ ଫାର୍ମକୁ ଆସନ୍ତୁ, ଯାହାଫଳରେ କି ଆପଣମାନେ ଫିମେଲ୍କୁ ଦେଖିପାରିବେ, ଫିମେଲ୍ର ମାଆମାନଙ୍କୁ ଦେଖିପାରିବେ, ଏଇ ଯେଉଁ ଛୁଆ ଅଛନ୍ତି ତାଙ୍କର ବାପାଙ୍କୁ ମଧ୍ୟ ଦେଖିପାରିବେ। ଆପଣମାନଙ୍କୁ କ୍ୱାଲିଟି କେମିତି ଲାଗିବ, ତାପରେ ଯାଇକି ଆପଣ ଡିସାଇଡ଼୍ କରିବେ ନେବେ କି ନ ନେବେ। ସେସବୁ ହେଉଛି ଗୋଟେ ବଡ଼ ଜିନିଷ। ତାପରେ ଦ୍ୱିତୀୟ ଜିନିଷ, ଯେତେବେଳେ ଆମେ ଏଇ ଛୁଆଙ୍କୁ ଡେଭଲପ୍ କରୁଛୁ, ଖାସ କରିକି ବ୍ରିଡ଼ିଂ ସେଟଅପ୍ରେ ହିଁ ଆମେ ଡେଭଲପ୍ କରୁଛୁ ଆଉ ପ୍ରାଇସ୍ ମଧ୍ୟ ସେଇ ବ୍ରିଡ଼ିଂ ଷ୍ଟାଣ୍ଡାର୍ଡ଼ର ହିଁ ପ୍ରାଇସ୍ ରହିବ। ଏବଂ ମୁଁ କହୁଥିଲି ଖାଦ୍ୟ ପାନୀୟ ବିଷୟରେ, ନର୍ମାଲ ଆମେ ଯାହା ବି କିଛି ଗାଁ ଗହଳିରେ ଫିଡ଼ିଂ ଅଛି, ଆମେ ତାକୁ କରାଉଛୁ। ତା ସହିତ ଆମର ବୈଜ୍ଞାନିକ ପଦ୍ଧତିରେ ଯାହା ଫିଡ଼ିଂ ରହିବା କଥା, ସେଟା ମଧ୍ୟ ଆମେ କରିବା ସହିତ ସପ୍ଲିମେଣ୍ଟ ଏବଂ କୃମି ଔଷଧ ଏବଂ ଭ୍ୟାକ୍ସିନେସନର ମଧ୍ୟ ପୁରା ଧ୍ୟାନ ରଖିକି ଆମେ କାମ କରୁଛୁ, ଯାହାଫଳରେ କି ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆମର ଫିମେଲ୍ କେତେ ସୁନ୍ଦର ବନୁଛନ୍ତି। ଆଉ ଫାର୍ମ ମଧ୍ୟ ଆମର ଡେଭଲପ୍ ହେଉଛି ଧୀରେ ଧୀରେ। ଆଉ ଯେଉଁ ଦର୍ଶକ ବନ୍ଧୁ ବା ଯେଉଁ ଚାଷୀ ଭାଇମାନେ କିଛିଟା କ୍ରସ୍ ବ୍ରିଡ଼ରେ କାମ କରିବା ପାଇଁ ଚାହୁଁଛନ୍ତି ଆଉ ଭଲ କ୍ୱାଲିଟିର ବୋୟର ମେଲ୍ ତାଙ୍କ ପାଖରେ ଅଛି ଆଉ ଫିମେଲ୍ ଖୋଜୁଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଇବୁ। ଫାର୍ମକୁ ଆସନ୍ତୁ ଆଉ ଆମର ଫିମେଲ୍ ନେଇକିନା ବ୍ରିଡ଼ିଂ କରନ୍ତୁ। ଆପଣଙ୍କର ବ୍ରିଡ୍ ଡେଭଲପମେଣ୍ଟ ହେବା ସହିତ ଆପଣମାନଙ୍କର ଯେଉଁ ବୋୟରର ପରସେଣ୍ଟେଜ ସେଟା ମଧ୍ୟ ବଢ଼ିବ ଆଉ ଆପଣଙ୍କର ୱେଟ୍ ଗେନ୍ ମଧ୍ୟ ବହୁତ ବଢ଼ିଆ ବଢ଼ିବ। ଆଉ ଆପଣମାନେ ଦେଖିପାରୁଥିବେ କଲର୍ ଫୁଲ୍ ବ୍ରାଉନ୍ ଆଉ ହ୍ୱାଇଟ୍ କମ୍ପ୍ଲେକ୍ସନରେ ଅଛନ୍ତି। ଆଉ ଆମେ ୟାଙ୍କୁ ବୋୟର କହିକି ବିକ୍ରି କରୁନୁ ଆଜ୍ଞା, ଆମର ଏଗୁଡ଼ାକ କ୍ରସ୍ ବ୍ରିଡ୍ ବୋୟର।
ଠିକ୍ ଅଛି। ଆଉ ଯେଉଁଟା ସତ ଆମେ ସେଇଟା ଆପଣଙ୍କୁ ଜଣାଉଛୁ, ଆ ଦେହରେ ଲୁଚା ଛପା କରିବାର କିଛି ନାହିଁ। ଆଉ ଯେଉଁ ଜିନିଷ ଆମେ ଯେଉଁ କାମ କରୁଛୁ, ସେ କାମଟି ହିଁ ଚାଷୀଙ୍କୁ ଜଣେଇକି ଆମେ ସେଲ୍ କରୁଛୁ। ଆଉ ଆପଣମାନେ ଭାବନ୍ତୁନି ଯେ ଆମ ପାଖରେ ପିଓର ବୋୟର ନାହିଁ। ଆଉ ଯେଉଁ ଭାଇ ଚାଷୀ ଭାଇ ଫୋନ୍ କରୁଛନ୍ତି, ଆମେ ବାରମ୍ବାର କହୁଛୁ ଆମେ କ୍ରସ୍ ବ୍ରିଡ଼ିଂରେ କାମ କରୁଛୁ, ବାରମ୍ବାର ପଚାରୁଛନ୍ତି ପିଓର, ପିଓର, ପିଓର। ଦେଖନ୍ତୁ, ପିଓରର କଥା ଏଠି କିଛି ନାହିଁ। କଥା ହେଉଛି ଆମର ବ୍ରିଡ଼ର ଯେଉଁ ଡେଭଲପମେଣ୍ଟ ଆମେ କରୁଛୁ, ସେ ଯେଉଁ ଡେଭଲପମେଣ୍ଟର କାମଟା ଆମର ରହିଛି, ଆମେ ଇମ୍ପ୍ରୁଭଡ କ୍ୱାଲିଟି ବ୍ଲାକ୍ ବେଙ୍ଗଲରୁ କାମ ଷ୍ଟାର୍ଟ କରିକି ଧୀରେ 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 ପିଓରିଟିଟାକୁ ଆମେ କନଭର୍ଟ କରୁଛୁ। କାହିଁକିନା ଆମର ବ୍ଲାକ୍ ବେଙ୍ଗଲର ଜେନେଟିକ୍ସଟାକୁ ଆମେ ଯଦି ନେଇକି ଏମାନଙ୍କ ଦେହରେ ଯାଉଛୁ, ତାହେଲେ ଆମକୁ ବହୁତ ଗୁଡ଼ାଏ ଲାଭ ହେଉଛି। ସେଟା ଆପଣ ଫାର୍ମକୁ ଆସିଲେ ହିଁ ଆମେ ଆପଣଙ୍କୁ ବହୁତ ବଢ଼ିଆ ସେ ଡେମନଷ୍ଟ୍ରେସନ୍ କରିକି ଏକ୍ସପ୍ଲେନ୍ କରିପାରିବୁ। ତ ସେଇଥିପାଇଁ ମୁଁ କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫିମେଲ୍ ପାଇଁ, ସେମାନେ ଆସନ୍ତୁ, ଦେଖନ୍ତୁ। ଏବଂ ଦେଖନ୍ତୁ, ଆମର ବ୍ରାଉନ୍ ଆଣ୍ଡ ହ୍ୱାଇଟ୍ କମ୍ପ୍ଲେକ୍ସନରେ ଅଛନ୍ତି, କିନ୍ତୁ ଆମେ ୟାଙ୍କୁ ପିଓର ବୋୟର କହୁନୁ। ଦର୍ଶକ ବନ୍ଧୁ, ପିଓର ବୋୟର ଜିନିଷ କହିବାଟା ଗୋଟେ ବହୁତ କ୍ରିଟିକାଲ ରହିବ। ଆମର କ୍ରସ୍ ବ୍ରିଡ଼ର ଇଏ ସବୁ ଜିନିଷ ଆଉ ବଢ଼ିଆ କ୍ୱାଲିଟିରେ ବନେଇଛନ୍ତି, କେଉଁ ବୋୟର ଠାରୁ ମଧ୍ୟ କମ୍ ନୁହନ୍ତି। ଆପଣ ସାମ୍ନାରେ ଦେଖିଲେ ଅନୁଭବ କରିପାରିବେ ଯେ ଯାହା ବି କିଛି ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଆମେ କାମ କରୁଛୁ, ସେ ଷ୍ଟାଣ୍ଡାର୍ଡ଼ରେ ଫିମେଲ୍ ମାନେ ଏବଂ ଛୁଆମାନଙ୍କର କ୍ୱାଲିଟି ଆମର ଅତି ସୁନ୍ଦର ଭାବେ ଡେଭଲପ୍ ହେଉଛି। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।